ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ସ୍ୱାଗତମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ପୁଣି ଥରେ ଜଗତଗୁରୁ କୃପାଳୁଜୀଙ୍କ ଉପରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ସୁନ୍ଦର ତତ୍ତ୍ୱ ତଥ୍ୟ ପ୍ରଦାନ କରିଛନ୍ତି ସେଇ ଗୋପୀମାନଙ୍କ ଉପରେ। ଆପଣମାନେ ଜାଣିଛନ୍ତି, ଭଗବାନଙ୍କର ତ ଅଷ୍ଟ ପାଟରାଣୀ, 16 ସହସ୍ର ଅର୍ଦ୍ଧାଙ୍ଗିନୀ ରହିଥିଲେ। ପ୍ରତ୍ୟେକ ପତ୍ନୀଙ୍କ ଠାରୁ 10ଟି ପୁତ୍ର ସନ୍ତାନ ଏବଂ ଗୋଟିଏ କନ୍ୟା ସନ୍ତାନ ଜନ୍ମଗ୍ରହଣ କରିଥିଲେ। ସୁନ୍ଦର ଭାବରେ ଜଗତଗୁରୁ ବର୍ଣ୍ଣନା କରିଛନ୍ତି, ଭଗବାନଙ୍କର କିଏ ଅତି ପ୍ରିୟ। ତାଙ୍କର ଅନେକ ପତ୍ନୀମାନେ ରହିଥିଲେ ମଧ୍ୟ ଭଗବାନଙ୍କର ପ୍ରିୟ ନୁହନ୍ତି। ବଳରାମ ଜ୍ୟେଷ୍ଠ ଭାଇ ହୋଇଥିଲେ ମଧ୍ୟ ସେ ମଧ୍ୟ ଭଗବାନଙ୍କର ପ୍ରିୟ ନୁହନ୍ତି। ଜନ୍ମ ମାଟି ରହିଥିଲେ ମଧ୍ୟ ଭଗବାନଙ୍କର ପ୍ରିୟ ନୁହନ୍ତି। ତାଙ୍କର ମାମୁଁ ଭଣଜା ଆପଣମାନେ ଜାଣିଛନ୍ତି, ସେ ମଧ୍ୟ ପ୍ରିୟ ନୁହନ୍ତି। ବ୍ରହ୍ମଦେବ କଠୋର ତପସ୍ୟା କରନ୍ତି, ଧ୍ୟାନରତ ରୁହନ୍ତି, ଭଗବାନ ଆସନ୍ତି, ଦର୍ଶନ ଦିଅନ୍ତି, ଅନ୍ତର୍ଧ୍ୟାନ ହୁଅନ୍ତି। ଶଙ୍କର, ଭୋଳାନାଥ, ମହାଦେବ, ଈଶ୍ୱର ସେ ମଧ୍ୟ କଠୋର ତପସ୍ୟା କରନ୍ତି, ଧ୍ୟାନ କରିଥାନ୍ତି, ଭଗବାନ ଆସିଥାନ୍ତି, ଦର୍ଶନ ଦିଅନ୍ତି, କିନ୍ତୁ ବେଶୀ ସମୟ ନ ରହି ଅନ୍ତର୍ଧ୍ୟାନ ହୁଅନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟ ଲାଗେ, ଭଗବାନ କ'ଣ କଲେ ଗୋପୀମାନଙ୍କ ପାଇଁ? 11-12 ବର୍ଷ ଗୋପପୁରରେ ରହିଥିଲେ, ତାଙ୍କ ସହିତ ଖେଳାଖେଳି କରିଥିଲେ, ରମଣ କରିଥିଲେ। ବସ୍ତ୍ରହରଣ ରହିଛି, ଆପଣମାନେ ଜାଣିଛନ୍ତି। ରାସ ଉତ୍ସବ ଏସବୁ ହୋଇଥିଲା, ଆପଣମାନେ ଜାଣିଛନ୍ତି। ଭଗବାନ ତାଙ୍କ ସହିତ, ସେ ଗୋପୀମାନଙ୍କ ସହିତ ଏତେ ମାତ୍ରାରେ ମଜି ଯାଉଥିଲେ ଯେ, ଏତେ ମାତ୍ରାରେ ଭଲ ପାଉଥିଲେ ଯେ ଅନ୍ୟମାନଙ୍କୁ ସେତେ ଭଲ ପାଉନଥିଲେ। ଆମେ ଜାଣିବା, ସେ ଗୋପୀମାନେ ତ ମଫସଲି ଥିଲେ ନା, ଅଶିକ୍ଷିତ ଥିଲେ ନା, ତାଙ୍କ ପାଖରେ ରୂପ, ଭୋଗ ସାମଗ୍ରୀ ଏସବୁ ମଧ୍ୟ ନଥିଲା, ପଦ ପଦବୀ ନଥିଲା। ତଥାପି ଭଗବାନ କ'ଣ ପାଇଁ ତାଙ୍କୁ ଏତେ ଭଲ ପାଉଥିଲେ? ମନକୁ ପ୍ରଶ୍ନ ଆସେ ନା। ଭଗବାନ ଅନ୍ତର ଦେଖନ୍ତି, ତାର ହୃଦୟରେ କେତେ ସ୍ୱଚ୍ଛତା ରହିଛି, କେତେ ଭାବ ଭକ୍ତି ରହିଛି, କେତେ ସତ୍ୱ ଗୁଣକୁ ଧାରଣ କରିଛି, ଏସବୁ ଦେଖି ଭଗବାନ ପ୍ରସନ୍ନ ହୁଅନ୍ତି ଏବଂ ଅଧିକ ସମୟ ମିଶନ୍ତି, ରମଣ କରନ୍ତି। ସଂସାରୀମାନେ କ'ଣ ଦେଖନ୍ତି? ବାହାର ବସ୍ତୁ ରୂପକୁ ଦେଖିଥାନ୍ତି। ସେଇଥିପାଇଁ ବା କଳିଯୁଗର ଲୋକମାନେ କ'ଣ କରୁଛନ୍ତି? ରୂପକୁ ଗୁରୁତ୍ୱ ଦିଅନ୍ତି, ଧନକୁ ସମ୍ପତ୍ତିକୁ ଗୁରୁତ୍ୱ ଦେଇଥାନ୍ତି। କିନ୍ତୁ ଭଗବାନ କ'ଣ କଲେ? ବିଶାଳ ହୃଦୟକୁ ଦେଖିଲେ, ନିର୍ମଳତାକୁ ଦେଖିଲେ, ଧର୍ମକୁ ଦେଖିଲେ। ଏସବୁ ତତ୍ତ୍ୱ ଗୁରୁଜୀ, ଜଗତ ଗୁରୁଜୀ ଶଙ୍କରାଚାର୍ଯ୍ୟ କୃପାଳୁଜୀ ବର୍ଣ୍ଣନା କରିଥିଲେ। ପୁଣି ଆଉ ଗୋଟେ ମଧ୍ୟ ଉଦାହରଣ ନେଇଛନ୍ତି ବୃକ୍ଷ ଉପରେ। ଯେତେବେଳେ ବୃକ୍ଷଟି ବିଶାଳ ହୋଇଥାଏ, ଡାଳ ଶାଖା ପ୍ରଶାଖାରେ ପତ୍ରରେ ଆଚ୍ଛାଦିତ ହୋଇଥାଏ, ଅନେକ ଜୀବମାନେ ଆଶ୍ରୟ ନିଅନ୍ତି। କୀଟ ଠାରୁ ଆରମ୍ଭ କରି ଚଢ଼େଇ, ପଶୁ ପକ୍ଷୀ ସମସ୍ତେ ପ୍ରାୟତଃ ଆଶ୍ରୟ ନିଅନ୍ତି। କିନ୍ତୁ ସମୟ ବଡ଼ ବଳବାନ। ଯେତେବେଳେ ସେଇ ବୃକ୍ଷଟି ଥୁଣ୍ଟା ପାଲଟିଯାଏ, ପତ୍ର ଝଡ଼ା ହୋଇଥାଏ, କ'ଣ ଘଟେ? ଜଣେ ପରେ ଜଣେ ସମସ୍ତେ ତ୍ୟାଗ କରନ୍ତି। ପ୍ରାୟତଃ ସେ ବୃକ୍ଷରେ କେହି ବି ରୁହନ୍ତି ନାହିଁ। ବାସ୍ତବରେ ଏ ସଂସାର ହେଉଛି ଠିକ୍ ସେହିପରି। ଯେତେ ପର୍ଯ୍ୟନ୍ତ ସ୍ୱାର୍ଥ ରହିଥିବ, ଲୋକମାନେ ତୁମଠାରୁ କିଛି କାର୍ଯ୍ୟ ହାସଲ କରିବାର ଥିବ, କିଛି ପାଇବାର ଥିବ, ସେତେ ପର୍ଯ୍ୟନ୍ତ ସେମାନେ ସମ୍ପର୍କ ରଖନ୍ତି, ପ୍ରଶଂସା କରନ୍ତି, ସବୁକିଛି କରନ୍ତି। ଯେତେବେଳେ ସ୍ୱାର୍ଥ ସରିଯିବ, ଦୂରେଇ ଯାଆନ୍ତି। ସ୍ୱାର୍ଥ ସର୍ବସ୍ୱ ଦୁନିଆ, ଅର୍ଥ ସର୍ବସ୍ୱ ଦୁନିଆରେ ଏମାନେ ତ ବନ୍ଧା ନା। ତେଣୁ ଏମାନଙ୍କ ପ୍ରତି ଆସକ୍ତି ନ ରହି ଈଶ୍ୱରଠାରେ ଭାବ ଭକ୍ତି ରଖିବା ଉଚିତ। ଏହି ତଥ୍ୟ ପ୍ରଦାନ କରିଥିଲେ ଏବଂ ଆମେ ମଧ୍ୟ ଜାଣିଲୁ। ଜୟ ଜଗନ୍ନାଥ।